ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ୟାକେଜ। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମ କଲେ ନାମିତ। କହିଲେ ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼। ମଧ୍ୟପ୍ରଦେଶ ସିଦ୍ଧିରେ ମର୍ମନ୍ତୁଦ ଦୁର୍ଘଟଣା। କେନାଲକୁ ଖସିଲା ବସ୍, 38 ଜଣ ମୃତ, 7 ଜଣଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ଗଜପତି ଆର୍ ଉଦୟଗିରିରେ ଓଲଟିଲା ଭ୍ୟାନ୍, 2 ମୃତ, 20ରୁ ଅଧିକ ଗୁରୁତର। ଭୋଜି ଖାଇବାକୁ ଯାଉଥିବା ବେଳେ କଙ୍କଡ଼ାଗୁଡ଼ା ଛକରେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଭାରତୀୟ ସେନାର ଦମ୍, ପଛକୁ ହଟିଲା ଚୀନ। ପୋଙ୍ଗଙ୍ଗର ଉଚ୍ଚତମ ଇଲାକାରୁ ତଳକୁ ଓହ୍ଲାଇବା ଆରମ୍ଭ କଲେ ଚୀନ ସୈନିକ। ଫିଙ୍ଗର 4 ଓ 5ରୁ ଅସ୍ଥାୟୀ କ୍ୟାମ୍ପ ବି ଖାଲି ହେଲା। 20 ତାରିଖ ସୁଦ୍ଧା ପୁରା ଅଞ୍ଚଳ ହେବ ଚୀନ ମୁକ୍ତ। ଚେନ୍ନାଇରେ ଜିତିଲା ଭାରତ, ପରାଜୟର ନେଲା ବଦଲା। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 317 ରନ୍ରେ କଲା ପରାସ୍ତ। ଅକ୍ଷରଙ୍କୁ 5 ୱିକେଟ୍। ସିରିଜ୍ ଏବେ 1-1ରେ ବରାବର। ଏନ୍ଏମ୍ଏ ବାଇଲକୁ ତୀବ୍ର ବିରୋଧ। ଲିଙ୍ଗରାଜ ମନ୍ଦିର ଆଗରେ ଘଣ୍ଟ ବଜାଇ ସେବାୟତଙ୍କ ପ୍ରତିବାଦ। ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ବାଜିଲା ଘଣ୍ଟା। ତୁରନ୍ତ ଅଧିନିୟମ ପ୍ରତ୍ୟାହାର ଦାବି।